ପାନପାଳି ମଝି ଠାକୁରପଡ଼ା ନିକଟସ୍ଥ ଏଲ୍ଏଚ୍ଏସ୍ରେ ଯାତାୟାତ ବିପଦପୂର୍ଣ୍ଣ। ଦକ୍ଷିଣ ପୂର୍ବ ହାୱଡ଼ା ବମ୍ବେ ମୁଖ୍ୟ ରେଳପଥ ଚକ୍ରଧରପୁର ଡିଭିଜନ ଅନ୍ତର୍ଗତ ଧୁତରା ବାଗଡିହି ଷ୍ଟେସନ ଦ୍ୱୟ ମଝିରେ ଥିବା ପାନପାଳି ଏକ ହଲ୍ଟିଂ ନିକଟସ୍ଥ ଠାକୁରପଡ଼ା ନିକଟରେ ରେଳଫାଟକ ନମ୍ବର 253କୁ ବନ୍ଦ କରିଦେବା ପରେ କେନ୍ଦ୍ର ସରକାର ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏକ ଏଲ୍ଏଚ୍ଏସ୍ ଲିମିଟେଡ୍ ହାଇଟ୍ ସବୱେ ନିର୍ମାଣ କରାଯାଇଥିଲା, ଯାହାକି ଆଖପାଖ ଗାଁ ତଥା ଅଞ୍ଚଳର ଜନସାଧାରଣଙ୍କ ଚାଷବାସରେ ନିର୍ଭରଯୋଗ୍ୟ ପାଇଁ ହଳ, ଲଙ୍ଗଳ, ଟ୍ରାକ୍ଟର ତା ସହିତ ଅନ୍ୟାନ୍ୟ ଯାନବାହନ ଯାତାୟାତ ପାଇଁ ରେଳଧାରଣା ଅତିକ୍ରମ କରିବାକୁ ଜରୁରୀ ହୋଇପଡ଼ୁଥିଲା। ଗୌଡ଼ ପାନପାଳି ସ୍ଥିତ 254 ନମ୍ବର ରେଳ ଫାଟକକୁ ରେଳ ବିଭାଗ ଦ୍ୱାରା ହଠାତ୍ ବନ୍ଦ କରିଦେବା ଦ୍ୱାରା ଅଞ୍ଚଳବାସୀ ନାହିଁ ନଥିବା ଅବସ୍ଥା ଭୋଗିବାକୁ ପଡ଼ିଥିଲା। କର୍ତ୍ତବ୍ୟ ବିମୂଢ଼ ହୋଇ ଚାଷବାସ କାମ ପାଇଁ ଶେଷରେ ସାଧାରଣ ଜନତା ତଥା ଚାଷୀ ବାଧ୍ୟ ହୋଇ ଠାକୁରପଡ଼ା ସ୍ଥିତ 253 ନମ୍ବର ରେଳ ଫାଟକ ଭରସାରେ କଷ୍ଟେମଷ୍ଟେ ଚଳୁଥିଲେ। କିନ୍ତୁ ପରିଶେଷରେ ରେଳ ବିଭାଗ 253 ନମ୍ବର ରେଳ ଫାଟକକୁ ବନ୍ଦ କରିବାରେ ନିଷ୍ପତ୍ତି ନେଇ ଏକ ଏଲ୍ଏଚ୍ଏସ୍ଟିଏ ନିର୍ମାଣ କରିଥିଲେ। କିନ୍ତୁ ସେହି ଏଲ୍ଏଚ୍ଏସ୍ ରାସ୍ତାଟି ସାମାନ୍ୟ ବର୍ଷାରେ ଜଳମଗ୍ନ ହୋଇଯାଉଥିବାରୁ ଜନସାଧାରଣଙ୍କର ଯାତାୟାତ ବିପଦମୁଖୀ ହୋଇପଡ଼ିଛି। ଏହା ସହିତ ରାସ୍ତା ତଳରେ ଥିବା ପାଣିରେ ଲୋକେ ଫସିଯାଇ ବାରମ୍ବାର ଦୁର୍ଘଟଣାରେ ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହି ରାସ୍ତାରେ ଏକୁଟିଆ ଯାତାୟାତ ପାଇଁ ଅତି ଭୟଙ୍କର ଦେଖାଯାଉଥିବା ବେଳେ ହଠାତ୍ ରାସ୍ତାରେ ଗୋଲେଇ ରହିଥିବାରୁ ବିପରୀତ ଦିଗରୁ ଆସୁଥିବା ଲୋକଙ୍କ ସହିତ ଦୁର୍ଘଟଣା ସୁନିଶ୍ଚିତ। ଏଣୁ ରେଳ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। Bureau report, viral Jharsuguda.
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, फ्रॉम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।